ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଏକ ଥିବେ। ମୁଇଁ ଜାନିଛେଁ ଇ ଭିଡ଼ିଓଟା ଆପଣମାନଙ୍କୁ ଏତେ ଭଲ୍ ନାଇଁ ବି ଲାଗେ, ଲେକିନ୍ ଫିର୍ ବି ମୁଇଁ ଛୋଟିଆଟା ଗୋଟେ ଭିଡ଼ିଓ ବନେଇଥିଲି ବୋଲିକରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ତ ମୁଇଁ କିନି ଇଟା ମୁଗଫୁଲି ଭାଜୁଥିଲି, ମୁଗଫୁଲି ଲଡ଼ୁ ବନାବାର୍ ଲାଗି। ଆରୁ ସକାଲେ ଆପଣମାନେ ଯେନ୍ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓର ହିଁ ପାର୍ଟ ଏ, ବହୁତ ଲମ୍ବା ହେଇଯାଇଥିଲା, ସେଥିର୍ଲାଗି ବୋଲିକରି ମୁଇଁ ଛୋଟ କରି କାଟିଦେଲି। ଆଉ ଫିର୍ ନେକ୍ସଟ ପାର୍ଟରେ ମୁଇଁ ସେୟାର କରୁଛେଁ, ତ ପାର୍ଟ 2 ଭାବି ପାରବେ। ଯଦି ସେ ଭିଡ଼ିଓ ନା ଦେଖବାର୍ ତ ଆପଣମାନେ ଯାଇକରି ଦେଖନ୍। ଆରୁ ବହୁତଟେ ଲୋକ୍ କମେଣ୍ଟ କରିଥିଲେ ବହୁତ ଷ୍ଟାଇଲ୍ ବାଲି, ମାନେ ବହୁତଟେ ନାଇଁ, ଜଣେ ହିଁ କମେଣ୍ଟ କରିଥିଲେ ବହୁତ ଥର, ବହୁତ ଷ୍ଟାଇଲ୍ ବାଲିଟା, ବହୁତ ଷ୍ଟାଇଲ୍ ବାଲିଟା। ତ thank you so much, ଏତ୍କି ଭଲ୍ ପାଏସନ୍, ଏତେ ଭଲସେ ମତେ ଜାନିଛନ୍, ସେଥିର୍ ଲାଗି। ତ ମୁଇଁ ଗୁଟେ କଥାଟେ କହେବାର୍ ଲାଗି ଚାହୁଁଛେଁ। ମୁଇଁ ନାଇଁ ଜାନେ ଯେ କାହାକେ ଭଲ୍ ଲାଗ୍ବା କି ଖରାପ୍ ଲାଗ୍ବା, ମୁଇଁ ନାଇଁ ଜାନେ। ବାକି ମୋର୍ ମନ୍ରେ ଆସ୍ଲା, ମୁଇଁ ଗୁଟେ ଶୁନ୍ଲି, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ବହୁତ ଥର କହେସନ୍, ବହୁତ୍ ଲୋକ୍ କହେସନ୍ ଯେ ଯାର୍ ସେ ତାର୍ ଏ, ପରର୍ ଲୋକ୍ ତ ପର୍ ଏଖା, ନିଜର୍ କେବେ ନାଇଁ ହେଇପାରନ୍ ବୋଲିକରି। ତ କିଛି ମାତ୍ରାରେ ସତ୍ ଥିସି, ତ କିଛି ମାତ୍ରାରେ ଭୁଲ୍ ବି ଥିସି। ଆର୍ ହେଥିର୍ ଲାଗି ସାୟଦ୍ ଆମ୍କେ ସବୁବେଲେ ପର୍ ଭାବସନ୍। ଆରୁ ଯେ ଯାହା ବି ଗଲତି ହେଇଥାଉ, ଯାହାର୍ ବି ଗଲତି ହେଇଥାଉ, ବାକି ସପୋର୍ଟ କିନି ନିଜର୍ଟାକେ ହିଁ କରସନ୍ ଆର୍ ପରର୍ଟାକେ କେବେ ବି ସପୋର୍ଟ ନାଇଁ କରନ୍। ଆରୁ ଫେର୍ କହେସନ୍ ଯେ ନାଇଁ ତ ଆମର୍ ଘରେ ବିଲକୁଲ୍ ହେନ୍ତା ନାଇଁ ହୁଏ, ଆମର୍ ଖାନଦାନରେ ତ କେନ୍ ବି ହେନ୍ତା ନାଇଁ ନା ଯେ ଭୁଲ୍ କର୍ବା ବୋଲିକରି। ସେଟା ଯାହା ବି ହେଇଥାଉ, ମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଭିତରେ ବି କିନି, ମାନେ ମୋର୍ ପିଲା ହିଁ ଭଲ୍ ଏ, ମୋର୍ ପିଲା ହିଁ ଭଲ୍ ଏ ବୋଲିକରି ସବୁବେଲେ କହେବ। ମାତର୍ କିନି ନିଜର୍ ଜିନିଷ୍କେ ହିଁ ଉପରେ କରବ, ପରର୍ଟା ତ ଭାଡ଼୍ ମେ ଯାଉ, କେନ୍ ପଚାରେ କହ କିନି। ତ ମୁଗଫୁଲିକେ କିନି ମୁଇଁ ଭଲସେ କରି ଭାଜିଦେନି, ଆରୁ ଇଟା କିନି ଖରାପ୍ ହେଇଯାଉଥିଲା, ହେଥିର୍ଲାଗି ମୁଇଁ ଭାବ୍ଲି ଚାଲ ଲଡ଼ୁ ବନେଇ ପକାସି ବୋଲି। ତ ଇନ ତାପରେ ଏବେକା ମୁଇଁ, ମୋର୍ ହାତ୍ ଟିକେ ପୁଡ଼ି ଯାଇଥିଲା ଜାନିଛ କିନି। ତ ଏବେକା ଚାଲନ୍ ଷ୍ଟାର୍ଟ କର୍ମା ବନାବାର୍। ଆରୁ ଲଡ଼ୁ ବନାବାର୍ ପାଗ୍ କେନ୍ତା ହେସି ଆପଣମାନେ ତ ସମସ୍ତେ ଜାନିଥିବେ, ମୁଇଁ ଆର୍ କାଣା କି କହେମି। ତ ଯାର୍ ସେ ତାହାର୍ ଥିସି, ବାକି କିନି ଇ ଜିନିଷ୍ଟା ପାସରି ଯାଏସନ୍ ଯେ ଆମେ ପରର୍ ବହକେ ଯଦି ଆମେ ନିଜର୍ କରି କରି ଯଦି ନାଇଁ ରଖ୍ମୁ ନା କେଁ, ତ ସେ ଆମର୍ ମଲା ଟାଇମ୍ରେ ଆମର୍ ସାଙ୍ଗେ ନାଇଁ ଥାଏ, ଯେତେବେଲେ ଆମ୍କେ ତାର୍ ଜରୁରତ୍ ଥିବା କିନି ସେତେବେଲ୍କେ ନାଇଁ ଥାଏ ବୋଲିକରି। ତ ପରର୍ଟାକେ ଯଦି ନିଜର୍ ନାଇଁ କରବ ବେଲେ କେବେ ବି ସେ ତମ୍କେ ନିଜର୍ ନାଇଁ କରେ। ଆରୁ ନିଜର୍ ପିଲା ଯଦି ଗଲତ୍ ଅଛେ, ସେ ଜାଗାରେ ତମେ ନିଜର୍ ପିଲାକେ ହିଁ, ମୋର୍ ପିଲା ହିଁ ଠିକ୍ ଆର୍ ବାକି ସବୁ ଗଲତ୍ ଏ ବୋଲିକି ଯଦି କହେବ ନି କେଁ, ଯାହାର୍ ଗଲତି ଅଛେ ତାହାକେ ଦର୍ଶାହ। ସେଟା ବହର୍ ଭୁଲ୍ ଅଛେ ତ ବହକେ କହ, ଯଦି ପିଲାର୍ ଭୁଲ୍ ଅଛେ ତ ପିଲାକେ କହ। ପକ୍ଷପାତ କରି କରି କେତେବେଲେ ବି ନାଇଁ କହ, କାରଣ କିନି ଇ ଜିନିଷ୍ଟା ଭଲ୍ ନାଇଁ ସେ। ତ ଇନ କିନି ଦେଖ୍ଲି ଯେ ନାଇଁ ହେଇଥିଲା ତାଲି। ତାପରେ ଫେର୍ ମୁଇଁ ଇନ ତାପରେ ଯେନ୍ ମୁଗଫଲି ମଞ୍ଜି ଥିଲା କିନି ସେଟାକେ ଇଟା ବେଲନା ବାଡ଼ିତି କିନି କ୍ରସ୍ କରିଦେନି, ଯେନୁ କି ସବୁ ସେ ତ ତାର୍ ଚୁପା ବାହାରି ଯିବା ବୋଲିକରି, ସେ ମଞ୍ଜିର ଯେନ୍ ଚୁପା ନାଇଁ ଥିସି କି ହେଇଟା। ତାପରେ ଇଟା ସବୁ ଫୁନିଦେଲି। ଆର୍ ଗୁଟେ ଅଧେ ଥିଲା, ଥିଲେ ସେ କେନ ପେଟ୍ ଚିରବା, ଆମେ ତ ଚୁପା ସାଙ୍ଗେ ଖାଇ ଦେଇଛୁ, ଇଟା ତ ଫୁନୁଛେଁ ଯେ ହେଲେ ବି ଏନ୍ତା ଭାବଲି। ତାପରେ କିନି ଇଟା ଟିକେ ଫୁନିଦେଲି। ଆର୍ ଭାତ୍ ହେଇଯାଇଥିଲା ନା, ଗାଲି ଦେଇଥିଲି ନା, ଆରୁ କେଚରା ଜବଡ଼ା ବି ପଡ଼ିଛେ, ମାଇଣ୍ଡ ନାଇଁ କରବେ, କାରଣ ରାତିର୍ ବେଲେ କେଚରା ନାଇଁ ଫିକନ୍ ବୋଲିକରି କହେସନ୍, ତ ହେଥିର୍ ଲାଗି। ତ ଏବେ ଯେନ୍ ରନ୍ଧାବଢ଼ା କରବାର୍ ଟାଇମ୍ରଟା ନାଇଁ ସବୁ ସିଆଡ଼େ କେଚରା ଜବଡ଼ା ଟିକେ ପଡ଼ିଯାଏସି ଆରୁ। ତ ବସ୍ ସେଟା ଥିଲା କଥା। ତାପରେ ଇଟା କାଣା ଗୋଟେ କତରି କତରି କରି ଆସିଲେ, ଆଉ ଇଟା ଦେଖି ଆସିଥିଲେ, ମାନେ କାଣା ଗୋଟେ ବନାବନି, ମାନେ ଛଅ ଥରିଆ ଖାଲି ଡୁଙ୍ଗୁଥିବେ, କେତେବେଲେ ବନଲେ ଖାଇମି, ବନଲେ ଖାଇମି ବୋଲି। ଆର୍ ଫେର୍ ବି କହେବେ ଯେ ନାଇଁ ତ କିଛିଟା ଗୋଟେ ବନେଇ କରି ନାଇଁ ଦେ, କିଛିଟା ନାଇଁ, ସେ ଏକ୍ଲା ଖାଏସି। ଯଦି ଗୁଟେ ଲୋକ୍ ସକାଲ ଟାଇମ୍ରେ ନାସ୍ତା ବନଉଛେ, ବଜାର୍ ଯାଇଛନ୍ ଆର୍ ମୁଇଁ ଘରେ ଥିମି, ତ କେନ୍ତା କରିଦେମି କହ? ସେ ଲୋକ୍ ତ ବଜାର୍ ଯାଇଥିସନ୍। ତ କ୍ୟାମେରା କିନି ମୁଇଁ ସାଇଡ଼୍ କରୁଥିନି, କେତେବେଲେ ଅଫ୍ ହେଇଯାଇଥିଲା ମୁଇଁ ଜାନି ବି ନାଇଁ ପାରଲି। ମାନେ ସବୁବେଲେ ତ ଷ୍ଟାଣ୍ଡକେ ଇଆଡ଼େ ସିଆଡ଼େ ହଲାବାର୍ ପଡ଼୍ସି, କେନ୍ ଲୋକ ଦୁଶୁଛେ, କେନ୍ ଲୋକ ନାଇଁ ବୋଲିକରି। ତ ମୁଇଁ ଅଧା ଲଡ଼ୁ ଦୁଇ ଚାରିଟା ବନେଇ ସାରିଥିନି ନା, ତାପରେ ଯାଇକରି ଦେଖା ପାଇନି ଯେ ନାଇଁ ଲଡ଼ୁ ହିଁ ନାଇଁ, ମାନେ ଭିଡ଼ିଓ ହିଁ ନାଇଁ ବନବାର୍ ବୋଲି। ତ ଇଟା ଟିକେ ନେଇକା ସେ ଯେନ୍ ଅଠାଲିଆ ଟାଇପ୍ ନାଇଁ କେଁ, ଅଠାଲିଆ ଟାଇପ୍, ଡାବର୍ ଯେନ୍ତା ନାଇଁ ହେସି କେଁ, ଡାବର୍ ଯେନ୍ତା ଘିଚି ହେସି, ହେନ୍ତା ଅଠାଲିଆ ଟାଇପ୍ ଯେତେବେଲେ ହେସି କିନି, ତାପରେ ସେତେବେଲକେ ଯେତେବେଲେ ବନାବେ କିନି ଲଡ଼ୁ ଭଲ୍ ବନସି। ତ ମୁଇଁ ବି ଇଟା ବନାଲି ଆର୍ ଡାକୁଥିଲି। ଇଟା ମାନେ ଭାତ୍ ବି ଗୁଟେ ସାଇଡ଼୍ ହେଇଛେ, ଆରୁ ଇଟା ଗୁଟେ ସାଇଡ଼୍ରେ ବନାବାର୍ ଚାଲିଛେ। ତ ସେ ଭାତ୍ କେ ସେ ଦେଖବ କି ଲଡ଼ୁ କେ ସେ ଦେଖବ, ଇଟା ଭାତ୍ ଯଦି ଗାଲି ଯିମି ଇଟା ଥଣ୍ଡା ହେଇଯିବା। ତ ତାପରେ ଆସ୍ଲେ ଆରୁ ପହେଲା ତ ଯାହା ବି ଗୁଏଲ୍ ଦେବ, ହେଁ, ଆର୍ ମୋର୍ ମୁହଁ ତ ଜାନିଛନ୍ ଫୁଲିଛେ ଏକା ଫୁଲିଛେ, ମାନେ ଫୁଲିଛେ ମାନେ ମତଲବ୍ କାଣା ତାଲେ ଫୁଲେ ହେଇଛେଁ ବୋଇଲେ ଚଲେ। ତ ଇଟା କିନି ପହେଲା ତ ଗୁଏଲ୍ ଦେବେ, ହେଁ, ଯାହା ପାରଲେ ସେଟା ଗୁଏଲ୍ ଦେବେ। ଫେର୍ ତାପରେ ଭୁର୍ତାବାର୍ ଲାଗି ଦେଖୁଛେ ମୋର୍ ମାନେ ନଜର୍ ଗୁଟେ ବାଟେ ଯାଉଛେ ଆର୍ ମୁହଁ ଗୁଟେ ବାଟେ ଯାଉଛେ, ଆର୍ ମନ୍ ଭିତରେ ଭିତରେ ମାନେ ଚାଲିଛେ ମୋର୍ ଏନ୍ତା ଏନ୍ତା ଫିଲିଙ୍ଗସ୍ ଆସିଛେ କି ନି କହ। ତ ଫେର୍ ଭୁର୍ତାବେ ତ ମାନେ ହେତେବେଲେ ଏନ୍ତା ଲାଗ୍ସି ନି କେଁ, ମାନେ ବସ୍ ଖାଲି ଯେନ୍ ଜିଭ୍ରେ କହେଲା ବେଲ୍କେ ନାଇଁ କେଁ କହେସନ୍ ଯେ ହେ ଜିଭ୍କେ ଚର୍କୁ ଚର୍କୁ କାଟି ଦେତି ବାଗି ଲାଗ୍ସି। ତ ଇଆଡ଼େ ଭାତ୍ ହେଇଥିଲା ନା, ମୁଇଁ କିନି କହି ବି ନାଇଁ ଦଉଥାଇ ଯେ ଭାତ୍କେ ଘାଏ ଗାଲି ଦିଅ ବୋଲିକରି ମୁଇଁ କହି ବି ନାଇଁ ଦଉଥିଲି। ତାପରେ ଇଟା କିନି ଲଡ଼ୁ କରି କରି ଲାଗୁଥିଲି ଆର୍ ମୁଇଁ ସେଟାକେ ବାଇଣ୍ଡିଙ୍ଗ କରୁଥିନି। ତାପରେ ଭାତ୍କେ ଗାଲି ଦେଲେ ବୋଲ ତ ମୁଇଁ ତ ଇ ହାତ୍ ହେଇଛେଁ, ଗୁଡ଼ ହାତ୍ ହେଇଛେଁ, ତ ଆରୁ ମୁଇଁ ଆନେ ଇ ଗଜେନା ତମେ ଭାତ୍ ଗାଲି ଦିଅ ହେଇନି, ତ ଭାତ୍କେ ଗାଲି ଦେଲେ। ଆରୁ ଇନ କାଣା ଗୁଟେ ମୁଇଁ ଖୁଜୁଥିନି, ମତେ ସୁର୍ ନାଇଁ ଆସ୍ବା, ହଁ, ଲାଇଟର୍ ଖୁଜୁଥିଲି। ତ ଥଣ୍ଡା ହେଇଯାଇଥିଲା ନା ବୋଲେ ତ ଗୁଟେ ଲୋକ୍ ବନାମି ବେଲେ ତ ଥଣ୍ଡା ହେବା ଏଖା। ଆରୁ ହେନ୍ତା ବି ଥଣ୍ଡା ଥଣ୍ଡା ପଡ଼ଲା ନା। ଆପଣମାନଙ୍କ ସାଇଡ୍ ଥଣ୍ଡା ଲାଗୁଛେ କି ଯେ କମେଣ୍ଟ କରିବେ। ଆରୁ ଆମର୍ ସାଇଡ୍ ତ ଥଣ୍ଡା ଥଣ୍ଡା ଲାଗୁଛେ। ତ ଜଣେ କିନି କହୁଥିଲେ, ତ ମୁଇଁ ମାନେ ଆକ୍ଚୁଆଲି କଥାର କହେବାର୍ ତରିକାରୁ ହିଁ ଏଖା କିନି କେତେବେଲେ ଭୁଲ ବୁଝାମଣା ହେଇଯାଏସି। ତ ହେନ୍ତା ମୋର୍ ବି କିନି କେତେ କେତେବେଲେ ଯଦି ମୁଇଁ ରିପ୍ଲାଏରେ କିଛି ଗୁଟେ ଲେଖିଦେମି ବେଲେ ମୁଇଁ କମ୍ପ୍ଲିଟ୍ ବି ନାଇଁ ଲେଖେ, ତ ହେଇ ଭୁଲ ବୁଝାମଣାରେ କିନି ଏନ୍ତା ହେଇଯାଏସି। ତ ମୁଇଁ ବି ବହୁତ ସର୍ଟକଟ୍ରେ ଲେଖିଦେସି। ତ ଏଇଟା କିନି ଯଦି କହେଲ ବେଲେ ତମେ ଜିଭେ ଦାଗିଦେମି ବୋଲି କରି କହୁଥିନି। ତ ଆମର୍ ଦୁଇ ଲୋକର୍ ଭିତରେ ଯାହା ବି ହଉ, ଯାହା ବି ଆମେ ଝଗଡ଼ା ଲାଗୁ, ମାରପିଟ୍ ହଉଁ, ଯାହା ବି ହଉ, ଲେକିନ୍ ଇ ମଝି ଯେନ୍ ଆମର୍ ଶାଶ୍ ଶ୍ୱଶୁର୍ ମାନେ ଆସିକରି ଯେନ୍ ନାଇଁ କାଁ କୁଚକିସନ୍, ତ ମତେ ହେଇ ଜିନିଷ୍ଟା ବହୁତ ରାଗ୍ ଲାଗ୍ସି। ଦେଖ, ଆମର୍ ଭିତରେ ଟିକେ ତୁ ତୁ ମେ ମେ ହେଇକରି ତୁମ୍ ହେଇଯାଏତୁଁ, ଲେକିନ୍ ଆମର୍ ଶାଶ୍ ଶ୍ୱଶୁର୍ ଦୁଇଟା ଆସିକରି କିନି ସେତି ସେ ମୋର୍ ଶାଶୁ ମା ଆରୁ ମୋର୍ ଶ୍ୱଶୁର୍ କରିକିନି ଦୁଇ ଲୋକ୍ ସପୋର୍ଟ କରବେ ଦେବ୍କେ। ତାପରେ ମୋର୍ ମୁଡ଼୍ ଗରମ୍ ହେବା, ସମ୍ପର୍କ କାହାର ଖରାପ୍ ହେସି? ଆମର୍ ଖରାପ୍ ହେସି। ମାନେ ଦେଖ, ଦୁଇ ସ୍ୱାମୀ ସ୍ତ୍ରୀ ଭିତରେ ତ ସବୁ ଠିକ୍ ହେଇଯାଏସି, ଲେକିନ୍ ସମ୍ପର୍କ ଖରାପ୍ ହେସି ଆମର୍ ଶାଶ୍ ବହ ଶ୍ୱଶୁର୍ ଆମର୍ ଇମନକର୍ ଭିତରେ ଖରାପ୍ ହେସି, କହ କିନି। ତ ଯେତେବେଲେ ସ୍ୱାମୀ ସ୍ତ୍ରୀ ଦୁଇଟା ଝଗଡ଼ା ଲାଗୁଥିବେ, ମୋର୍ ହିସାବେ ବୋଲ ତ କେତେବେଲେ ବି କିନି ଆସିକରି ଶାଶ୍ ଶ୍ୱଶୁର୍ ନାଇଁ କହେବାର୍ କଥା। ଯଦି କହୁଛନ୍ ତ ଦୁଇ ଲୋକକେ କହ, ଆରୁ ଯଦି ନାଇଁ କହେବାର୍ ତ କାହାକେ ନାଇଁ କହ। ମୋର୍ ହିସାବରେ ହେନ୍ତା ଲାଗ୍ସି। ଆରୁ ଫେର୍ ଯାର୍ଟା ସେ ତାର୍ଟା ତାକେ ଢାପ୍ସି, ଲୋକର୍ଟା ନାଇଁ ଢାବେ। ତ ହେଥିର୍ ଲାଗି ଆମେ ସାୟଦ୍ ସବୁଦିନ୍କେ ପର୍ ହେଇକରି ରହିଯାଇଛୁଁ। ତ ଇନ ସର୍ଲା ମୋର୍ ଲଡ଼ୁ ବନାବାର୍, ଆରୁ ଢାକି ଢୁକା କରି ରଖିଦେଲି, ଆରୁ ଯେନ୍ଟା ନାଇଁ ବନଲା ନାଇଁ ବନଲା। ଆର୍ ତାପରେ ଗ୍ୟାସ୍କେ ଟିକେ ପୁଛିଦେଲି। ଏବେକା ତୁନ୍ ଆମେ ରାନ୍ଧବାର୍ ଷ୍ଟାର୍ଟ କର୍ମି। ଆରୁ ତୁନ୍ରେ କାଣା ଦାଏଲ୍ ରାନ୍ଧମି ବୋଲିଥିନି, ବାକି ଲେଟ୍ ହେଇଗଲା, ଅନ୍ଧାର ବି ହେଇଥିଲା ନା, ହେଥିର୍ ଲାଗି ମୁଇଁ ନାଇଁ ରାନ୍ଧନି। ଆରୁ ମୋର୍ ଲାଇଟିଂର କାମ୍ ଟିକେ ଏଥର କରବାର୍ ଅଛି। ଆରୁ ପଚରଉଥିଲେ ଜଣେ କେତେ ପଇସା ଆସ୍ଲା ଏଇଥର ଦିଦି ବୋଲିକରି, 9200 ଟଙ୍କା ଆସ୍ଲା, ମିଛ୍ କଥା ନାଇଁ କହେଁ। ତ ଇନ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ମିର୍ଚା ଟିକେ ଭାଜ୍ମି, ଗୁଟେ ସାଇଡ଼୍ରେ ମିର୍ଚା ଭାଜ୍ମି, ଆରୁ ଗୁଟେ ସାଇଡ଼୍ରେ ଇଟା କାଣା ଗୁଟେ ରାନ୍ଧମି ଯେ ମତେ ସୁର୍ ନାଇଁ ଆସ୍ବା, ହଁ, ଭେଜା ଖଟା କର୍ମି। ଆରୁ ଚିକେନ୍ ଟିକେ ବାକି ଅଛେ, ଫ୍ରିଜ୍ରେ ରଖିଦେଇଥିଲି। ଆଜି ଥିଲା ସୋମବାର, ତ ସକାଲେ ନାଇଁ ଖାଇ ସେଟାକେ ରଖା ହେଇଥିଲା ଫ୍ରିଜ୍ରେ ରବିବାର ଦିନ ଚିକେନ୍କେ, ତ ଉପର ବେଲିଆ ଗରମ କରି କରି ଖାଇବାର୍ ହେବା ଆରୁ କାଣା ତାଲି। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫେର୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରି ପକାମା, ବେଶୀ ବକର ବକର ନାଇଁ ନା। ଆରୁ ଯେନ୍ ମାନକେ ବି ମୋର୍ କଥା ବେଶୀ ଷ୍ଟାଇଲ୍ ବାଗି ଲାଗ୍ସି କି ବକର ବକର ବାଗି ଲାଗ୍ସି, ତ ସ୍କିପ୍ କରିଦେବେ। ଜବରଦସ୍ତି ମୁଇଁ କାହାକେ ନାଇଁ କରେ କି କାହାର ନିକେ ନାଇଁ ପଠାବାର୍ ଯେ ମୋର୍ ଭିଡ଼ିଓକେ ତମେ ଦେଖିଲେ ଚିକର ମୁଇଁ ଚଲମି, ମୋର୍ ଦାନା ପାଣି ଚଲବା ବୋଲିକରି, ହେନ୍ତା କିଛି ବିଲକୁଲ ନାଇଁ ସେ। ଯେତେବେଲେ ବି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିନି, ସେତେବେଲେ ମତେ କିଏ ନା ଦେଖୁଥିଲେ, ସେତେବେଲେ ମୁଇଁ ବି ଭିଡ଼ିଓ ବନଉଥିଲି। ଆଜ୍ ବି ଭିଡ଼ିଓ ବନାସି, କିଛି ନାଇଁ ହେଲେ ବି ମୋର୍ ଟାଇମ୍ ପାସ୍ ଟିକେ ହେଇଯାଏସି। ଆରୁ କିଛି ଲୋକ୍ ଭଲ୍ ଭଲ୍ କମେଣ୍ଟ କରସନ୍, ଭଲ୍ ଲୋକ ସାଙ୍ଗେ ମିଶି ପାରୁଛେଁ, ସେନୁ ବିଶେଷ କିଛି ଦରକାର ବି ନାଇଁ ନା। ଆରୁ ଏବେ ତ ରିସେଣ୍ଟ ମତେ ନେଇ ସେ ଯେନ୍ ବହୁତ ଲୋକ୍ ଜାନିଥିବେ କୋଶଲ ସୁନ୍ଦରୀ ନିରୁ ମିଡ଼ିଆ, ତ ମତେ ସେ ଦାଦା ଫୋନ୍ କରି କରି କହୁଥିଲେ ଯେ ଆସ୍ବ ବୋଲି କରି, ବାକି ଦୁଇ ତିନି ଥର କହିଲେ, ବାକି ମୁଇଁ ଯାଇ ନାଇଁ ପାରଲି, କାରଣ ନିଜର୍ ହିଁ ପ୍ରୋବ୍ଲେମ୍ ଅଛି, ପରିସ୍ଥିତି ଖରାପ ହେ, ତ ହେଥିର୍ ଲାଗି ମୁଇଁ ନାଇଁ ଯାଇ ପାରନି। ବାକି ମୋର୍ ବହୁତଟେ ମନ୍ ଥିଲା, କାଏଁ କରବ, ଯାଇ ନାଇଁ ପାରନି ତ ନାଇଁ ଯାଇ ପାରନି। ଆରୁ ତ ଛାଡ଼ନ୍ ସେ କଥା। ଆରୁ ଇନ ତାପରେ ଗୁଟେ ସାଇଡ଼୍ରେ ଖଟା ବନଉଥିନି, ତ ଗୁଟେ ସାଇଡ଼୍ରେ ଇଟା ଇ ବୁଆଗୋ, ମୋର୍ ପିଲା ତ କୁମ୍ଫୁ ମାଷ୍ଟର ବନୁଛେ ଏନ୍ତା ଲାଗ୍ସି। ଛୋଟ୍ ବେଲେ କେତେ ମୁଟା ସୁଟା ହେଇଥିଲା, ଏବେ ପାତଲା ହେଇଯାଏ, ଶୁଖି ଯାଉଛେ। ଖାଲି ସେ ମାଂସ ଖାଇମି, ମାଂସ ଖାଇମି, ତାର ଏଇଟା ଗୋଟେ ଥିସି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଆୟୁକେ କହିଲି, ଯା ଚିନି ଟିକେ ମାଗି ଆନବୁ ତୋର୍ ବଡ଼ମା ଘନୁ ବୋଲି। ଆକ୍ଚୁଆଲି କିନି ମୁଇଁ ଦୁକାନ ଯିମି ବେନି, ଆଜି ଦୁକାନ ଯାଇ ନାଇଁ ପାରଲି, ତ ହେଥିର୍ ଲାଗି ଚିନି ଟୋଟାଲି ହିଁ ନାଇଁ ଥାଇ ଆମ ଘରତି, ବିଲକୁଲ ମାନେ ବିଲକୁଲ ନାଇଁ ଥାଇ। ତ ଇନ ହଳଦୀ ପାଉଡ଼ର, ଜିରା ପାଉଡ଼ର, ତାପରେ ବଟା ମସଲା ଟିକେ ଦେଇଦେନି, ମିର୍ଚା ପାଉଡ଼ର ଏନ୍ତା ଦେଇଦେନି, ନୁନ୍ ଦେଇଦେନି, ତାପରେ ଚିନି ଟିକେ ବି ଦେଇଦେମି। ଚିନି ନାଇଁ ଦେଲେ କିନି ଖଟାରେ ବିଲକୁଲ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ଆମେ ଟିକେ ଚିନି ଦେସୁଁ। ତାପରେ ଧନିଆ ପତର୍ ଦେନି, ଆଗରୁ ଦେଇଦେଲେ କିନି ଇଟାର୍ ବାସ୍ନା ଭାଗି ଯାଏସି, ବାକି ମୁଇଁ ଆଗରୁ ଦେଇଦେନି ଆର୍ ଢାକିଦେନି ଆର୍ ଗ୍ୟାସ୍କେ ସ୍ଲୋ କରିଦେନି। ଇଟା ସିଝୁଥାରେ ମା, ଆର୍ ଗୁଟେ ସାଇଡ଼୍ ମୁଇଁ ବନାସି ବେନି। ଆର୍ ଇନ କିନି ତାପରେ ମିର୍ଚା ଭାଜବାର୍ ଲାଗି କିନି ଇନ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଧନିଆ ପତ୍ତା, ତାପରେ ତମର ବେସନ, ନୁନ୍, କାଣା କାଣା କହେସନ୍, ସୁଡ଼ା, ଇଟା ସବୁ ଦେଇକରି ଭଲସେ କରି ଗୁଲି ଦେମି।
ବହୁତ ଛୋଟିଆ ଭିଡ଼ିଓଟେ ମୁଇଁ ଆପଣମାନଙ୍କ ସାଙ୍ଗେ ଆଜି ସେୟାର କନି। ତ କାଲକେ ଆକ୍ଚୁଆଲି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ନାଇଁ ବି ଲାଗିଥିବା। ତ ଇନ କିନି ଦେଖୁଛ କିନି, ମୋର୍ କୁମ୍ଫୁ ମାଷ୍ଟର ଆନିକରି ଆସିଥିଲା ଯେ ବନ୍ଦେ ଭାରତ ବନ୍ଦେ ମାତରମ୍ କରିଥିଲା। ଏଇଟା କାଣା କରୁଛି କି ଜାନି। ତ ଆଏଜ୍ କିନି ବସ୍ ଏତ୍କି ମାନେ ଗୁଟେ ଜାଗାରେ ହିଁ ମୁଇଁ ଥାଇକରି ଭିଡ଼ିଓ ବନେଇ ଦେଇଥିଲି ନା, କାରଣ ମତେ ଟାଇମ୍ ହିଁ ନାଇଁ ମିଲଲା। ଆରୁ ମାନେ ରନ୍ଧା ଘରନୁ ବାହାରି ହିଁ ନାଇଁ ପାରଲି। ତ ମାନେ ଇ କାମ ପରେ ସେ କାମ, ସେ କାମ ପରେ ସେ କାମ, ସେ କାମ ପରେ ସେ କାମ ହେଇଯାଇଥିଲା। ତ ବସ୍ ମୁଇଁ ନାଇଁ ଜାନେ ଯେ ମୁଇଁ ଠିକ୍ କହେସିଁ କି ଗଲତ କହେସିଁ, ମୁଇଁ ନାଇଁ ଜାନେ। ବାକି ମତେ ଯେନ୍ଟା ଠିକ୍ ଲାଗ୍ସି ମୁଇଁ ହେଟା କହିଦେସିଁ। ସେଟା ଅଡ଼ିଏନ୍ସ ଉପରେ ରହେଲା ଯେ କେନ୍ଟା ଗଲତ ୱେରେ ନଉଛନ୍, କେନ୍ଟା ଠିକ୍ ୱେରେ ନଉଛନ୍। ଆରୁ ମୁଇଁ ତ ସବୁବେଲେ ଆର୍ଗ୍ୟୁମେଣ୍ଟ କରସି ହିଁ କରସି। ତ ବସ୍ ଆରୁ କାଣା? ତ ଇନ କାଣା ଗୋଟେ କରି ଆସିଥିଲା ଫିର୍ ମୋର୍ ପିଲା, ହଁ, ମିର୍ଚା ଆନି ଆସିଥିଲା ତାର୍ ବାପାକେ ଖୁଆବାର୍ ଲାଗି। ତାର୍ ବାପା କହିଲେ ଯେ ମିର୍ଚା ରାଗ ନାଇଁ କରେ ବୋଲି କରିକିନି, ହେଥିର୍ ଲାଗି। ତାପରେ ଇନ ମିର୍ଚାକେ ମୁଇଁ ଗୁଟେ ଗୁଟେ କରି ଝପେଇ ଦେଲି। ଆରୁ ମିର୍ଚା ପକୋଡ଼ା ଯେନ୍ଟାକି ଆମେ ନର୍ମାଲି ଖଟା ସଙ୍ଗେ ଖାଇଦେମୁ, ବାକି ଭାତ୍ ସଙ୍ଗେ ବି ଖାଇସୁଁ ଆମେ। ଆରୁ କେତେ ଲୋକ୍ ନାଇଁ ଖାନ୍ କମେଣ୍ଟ କରବେ, ଆମେ ତ ଯେନ୍ତା ବି ଖାଇଦେସୁଁ, ଆର୍ ଖାଇବାର୍ ସଙ୍ଗେ ମତଲବ। ଇଟା ଧନ କେନ୍ ଖାଇଲା ଆମ ଘର ତି ହେଟା? ଆମେ ତ ନାଇଁ ଖାଇ। କେନ୍ ଖାଇଲା ଯିବୁ ହେନ୍ତା ହେଲେ? ହେଁ? କେନ୍ ଖାଇଲା? ଯା, ଖାଇଲା ଲୋକ ପଚରାବୁ ଯା। କରେତି ନାଇଁ ଖା। କରେତି ଖାଇଲେ ନାତି ନାତା ଗଦେ ଖାଇବେ ତମ ଘରତି। ନାଇଁ ଖା। ଗିନା ଆଡ଼ତି ରୁକି କରି ଖାଇବୁ ଯା। କଢ଼େଇ ଗୁଟେ ଧରଲାର ମାଙ୍ଗି ଖାଇବାକେ ଆଇଛି ରେ ମୋର୍ ଟୁକିଲ୍। ତ ଇନ କିନି ଇଟା ଉଲ୍ଟେଇ ଦେଲି, ତାପରେ ସେଟାକେ ଦେଇଦେସି।
ଇନ ରଖବାର୍ ଇଟା ଫାଇଦା ଏ ଯେ କିନି, ଖୁଲା ହେଇକରି ଥିଲେ କୋରଲୋ କୋରଲୋ କରବା, ଆର୍ ଡବାତି ରଖଲେ ଲସ୍ କରବା।
ये देखिए क्या है आपके लिए। ଏ ଦେଖ ରେ। ଇସ୍। ଓଭର ଆକ୍ଟିଂର ଦୁକାନ। ଯା ନା ଯା। ଜଗିଥା ଯା।
ଆମର୍ ଘର୍ ତି କିନି ଖାଇ ଦୁସୁ ଗୁଟେ ଅଛନ୍। ଯେତେ ଜିନିଷ୍ ବନେଇ କରି ଖାଇବାର୍ ଲାଗି ଦିଅ ନାଇଁ କେଁ, ଭିଡିଓରେ ଲୋକ୍ ଦେଖୁଛନ୍, ଫେର୍ ବି ମୋର୍ ମେହେଜି ଖେସି ମକା ନାଇଁ ଦିଏ। ଇ କଥା ନେକେ ଡାୟଲଗ ସିଧା ବାହାରିସି। ହେଇ ଦୁସୁ। ଆଏଜ୍ ଆମ ଘର୍ ତି କିନି କାଣା କାଣା ବନିଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ହେଁ। ଆଏଜ୍ କିନି ମିର୍ଚା ପକୋଡ଼ା, ହେଁ, ତାପରେ ଇନ କିନି ମାଂସ ଇଟା। ଲେକିନ୍ ସବୁ ଅଲଗା ଅଲଗା ଚାମଚ ଆଏଜ୍ ହେଇଛି, ବାକି ଦିନ ଗୋଟେ ଚାମଚରେ ବି ବନେଇ ପକାସୁଁ। ଇନ ମାଂସ, ତାପରେ ଇନ ମିର୍ଚା ଭଜା ଫିର୍ ଥରେ, ମାନେ ଭାଜଲାଟା ଅଛି ବୋଲେ ତ। ଆଉ ଇନ କିନି ପାତଲଘଣ୍ଟା ଚଟନି ଆରୁ ଭାତ, ବାସ୍ ଏତ୍କି ହେଇଛି। ଦେଲ୍ ରାନ୍ଧମି ବୋଲିଥିନି ଯେ କିନି ଖୁବ୍ ଲେଟ୍ ହେଇଗଲା ସେ ଲଡୁ ବନାବାର ଚକ୍କରରେ। ତ ବସ୍ ଏତ୍କି ଥିଲା ଆଜି ଆମର ରନ୍ଧାବଟା। ତ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା? ବହୁତ ତ ଲମ୍ବା ହେଇଯାଇଥିବା ନା, ଆପଣମାନେ ତ ବୋର୍ ହେଇଯାଇଥିବେ ନା, ରନ୍ଧାବଟା ଆଜି ଖାଲି ରନ୍ଧା ଘରେ ହିଁ ଅଛେ। ତ ଏତ୍କି ଥି ବନ୍ଦ କରମି ନା ବୋଲଛେ, ତ କିଚେନ୍ ତାକୁ ବନ୍ଦ କଲା ପରେ ବି କେନ୍ତା ଡବକୁଛି। ଚାଲ, ଆମର ଘର ପେଟର ପାଟ ଟିକେ ଶୁନାସି, ତାପରେ ମୁଇଁ ଏଣ୍ଡ କରମି, ନହେଲେ କିନି ବୋର୍ ହେଇଯାଇଥିବି କି ନି। ଓ, ମିର୍ଚା ଭଜା ୱିଥ୍ ଚଟଣି କିଏ କିଏ ଖାଇବ? ମୁଇଁ ତ କାହାକେ ନାଇଁ ଦିଆ। ଯେତେ ଖୁସି ହେଲେ ବି ନାଇଁ ଦିଆ ମୁଇଁ କାହାକେ। ଭାଗ ଇଆଡ଼େ।
ହଁ, ମୁଇଁ ଖାଇବି।
ବାକ୍।
ମୁଇଁ ଖାଇବି।
ତୋର ମୁଣ୍ଡର ବାଲ୍ କେନ୍ତା ରେ ଇ ଭୂତନି ଚୁଡ଼େଲ ବାଗି ହେସି, ମୁଇଁ ହେଟା ବୁଝି ନାଇଁ ପାରେ। ଦେଖୁଛ, ଦେଖୁଛ? ବାପରେ! ମା ହଁ, ଆନିକରି ମୋଡ଼େ ଦିନେ ପାରବାର ବାବୁ। ଇ ମୋର୍ ଟୁକିଲ୍ ଗୁଟେ ଯେ ରେ, କା ଘର ମାଗି ଖେଇ ଗୁଟେ ଗୋ। ଚୁଟି ଗୁଟେ କରିଦେଇଥିସି, କେତେ ବଢ଼ିଆ ଦିଶଥିସୁ। ବେଲ୍ ଛାଡ଼ମି, ବେଲ୍ ଛାଡ଼ମି, ଓହୋ ରେ। ଇଟା ଖାଲି ଦେଖି ଦେଖି ଶୁଙ୍ଘି ଶୁଙ୍ଘି ଖୁସ୍ ହେବାଟା ଏ। ଧର ଖେ ଶୁଙ୍ଘି ପକା ଧର। ଚଲନ୍ ଫିର୍ ଆଜି ବାଏ ବାଏ ସବକେ, ମୁଇଁ ରହେସି ନା, ବାଏ।
ଏ, मेरे मम्मा।